ଭଦ୍ରକ ତିହିଡ଼ିରେ ଯୁବକଙ୍କ ମୃତ୍ୟୁକୁ ନେଇ ପ୍ରବଳ ଉତ୍ତେଜନା। ପୋଲିସ ଗାଡ଼ି ଜାଳିବା ସହିତ ମାଡ଼ ମାରିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସର ଭୁଲ ଯୋଗୁଁ ଯୁବକଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ। ଛତ୍ରପୁର ତାମ୍ପରାରେ ସିରିଜ ଦୁର୍ଘଟଣା। ଟ୍ୟାଙ୍କର ଓଲଟି ଗ୍ୟାସ୍ ଲିକ୍ ଆଶଙ୍କା। ଘଟଣାସ୍ଥଳରେ ପହଞ୍ଚିଲେ ଜଟଣୀ ଏଚ୍ପି ଗ୍ୟାସ୍ ୟୁନିଟ୍ର 6 ଜଣିଆ ଟିମ୍। ଦୁର୍ଘଟଣାସ୍ଥଳକୁ ଯାଉଥିବା ପୋଲିସ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ, 5 ଆହତ। ପରେ ପରେ ଟ୍ରକ୍ ଓଲଟି ଡ୍ରାଇଭର ମୃତ। ଓଡ଼ିଶାରେ ପହଞ୍ଚିଲା କୋଭାକ୍ସିନ୍। ହାଇଦ୍ରାବାଦରୁ ଭୁବନେଶ୍ୱରରେ ପହଞ୍ଚିଲା 20,000 ଡୋଜ୍ କୋଭାକ୍ସିନ୍ ଟିକା। ସବୁ ଜିଲ୍ଲାକୁ ପଠାଗଲା ଭ୍ୟାକ୍ସିନ୍। ଭୁବନେଶ୍ୱରବାସୀଙ୍କୁ ଦିଆଯିବ କୋଭାକ୍ସିନ୍। ରାଜ୍ୟର ଅନ୍ୟ ସବୁ ଜିଲ୍ଲାରେ କୋଭିସିଲ୍ଡ ଟିକା। ଛତିଶଗଡ଼ ଦାନ୍ତେୱାଡ଼ାରେ ଟପ୍ ନକ୍ସଲ କମାଣ୍ଡରକୁ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟ ବେଳେ ହିଡମା ମୃତ। ମୃତ ହିଡମା ନାଁରେ ଲାଗିଥିଲା 5 ଲକ୍ଷ ଟଙ୍କାର ପୁରସ୍କାର। ନୟାଗଡ଼ ଶିଶୁ ହତ୍ୟା ଓ ଦୁଷ୍କର୍ମ ମାମଲା। ଅଭିଯୁକ୍ତ ନାବାଳକର ବ୍ରେନ୍ ମ୍ୟାପିଂ ପାଇଁ ଟେଷ୍ଟ ପାଇଁ ଆବେଦନ ଖାରଜ। ଆସନ୍ତା 20 ତାରିଖରେ ଏଲ୍ବିଏ ଟେଷ୍ଟ ଆବେଦନର ଶୁଣାଣି। ସେପଟେ ଖଣ୍ଡପଡ଼ା ଥାନା କିଆଝର ଗାଁରୁ ନିଖୋଜ 6 ବର୍ଷର ଶିଶୁର ମିଳିଲା ମୃତଦେହ। ଏବଂ ରାତି ପାହିଲେ ଗଣପର୍ବ ମକର। ମୟୂରଭଞ୍ଜରେ ଚଳଚଞ୍ଚଳ ଗାଁଠାରୁ ସହର। ପିଠାପଣାରେ ମହକିଲାଣି ଘର। ଭୋଜି ଭାତ ସହ ଚାଲିଛି ନାଚଗୀତର ପ୍ରସ୍ତୁତି। ବିଭିନ୍ନ ସ୍ଥାନରେ ହେବ ମକର ମେଳା।